ସିରିକା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେମାନଙ୍କ ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ସେମାନେ ଏହିପରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସିରିକା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଗତବର୍ଷ 2021 ମାର୍ଚ୍ଚରେ ବିଦ୍ୟାଳୟକୁ ବନ୍ଦ କରାଯାଇ 2 କିଲୋମିଟର ଦୂର ଚଞ୍ଚଡ଼ା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦିଆଯାଇଛି। ସେବେଠାରୁ ସିରିକା ଦୁର୍ଗମ ଗାଁର 32 ଜଣ ଛାତ୍ରଛାତ୍ରୀ ଖରା ବର୍ଷାରେ 2 କିଲୋମିଟର ବାଟ ଚାଲି ଯାଉଛନ୍ତି। ଅନେକ ସମୟରେ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଛାତ୍ରଛାତ୍ରୀମାନେ ଆହତ ହେଉଥିବା ବେଳେ ପିଲାଙ୍କ ଜୀବନକୁ ଅସୁରକ୍ଷିତ ମନେକରି ଅଭିଭାବକ ଓ ଗ୍ରାମବାସୀମାନେ ବନ୍ଦ ଥିବା ସିରିକା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ଦାବି କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମର ଥିଲା ସ୍କୁଲ ବନ୍ଦ ହେଇଯାଇଛି। ଆମେ ଚଚା ଦୁର୍ଗମକୁ ଯାଉଛୁ, ବାଟରେ ଗଲାବେଳେ ପଡ଼ି ଯାଉଛୁ। ଆମ ଗାଁ ସ୍କୁଲ ଖୋଲାଯାଉ, ସେଥିଲାଗି ଆମେ ଧାରଣା ହେଇ ବସିଛୁ। ସ୍କୁଲ ନ ଖୋଲା ହେଲେ ଆମେ ଯିବୁ ନାହିଁ।
ଆମର ସ୍କୁଲ ବନ୍ଦ ହେଇଯାଇଛି। ଆମେ ବେଶୀ ଦୂର ଯାଇପାରିବୁ ନାହିଁ ସାର୍, 2 କିଲୋମିଟର ସାର୍। 2 ଜଣ ପିଲାମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ସାର୍। ଆମେ ଆଉ ଯାଇପାରୁ।